ନୂଆ ବାଟ।
ଯେକୌଣସି ମହାମାରୀ ଆସେ, ଯେକୌଣସି ବିପଦ ଆସେ, ଯେକୌଣସି ଏମର୍ଜେନ୍ସି ବା ଡିଜାଷ୍ଟର ଆସେ, ସେ ସମୟରେ ସବୁଠାରୁ ଅଧିକ ଯେଉଁମାନେ ପ୍ରଭାବିତ ହୁଅନ୍ତି ସେମାନେ ହେଲେ ମହିଳା ଏବଂ ଶିଶୁମାନେ। ଏବଂ ଏଥିରେ ଶିଶୁମାନଙ୍କର କଥା ଯଦି ଆମେ ନେବା, ଯେଉଁମାନେ ବିଶେଷ କରି ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରନ୍ତି, ସେଇ ବର୍ଗର ଶିଶୁମାନେ, ବିଶେଷ କରି ଯେଉଁମାନଙ୍କର ମାତା ପିତା ନାହାନ୍ତି, ଯେଉଁମାନଙ୍କର ବିଭିନ୍ନ କାରଣରୁ ଆର୍ଥିକ ଦୁରାବସ୍ଥା ରହିଛି, ଯେଉଁମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ସେଇଭଳି କ୍ଷେତ୍ରରେ ପିଲାମାନେ ଅଧିକ ବିପଦ ସଂକୁଳ ସ୍ତରକୁ ଯାଆନ୍ତି। ତେଣୁ କୌଣସି ବି ଗୋଟେ ବିପଦ ବା ବିପର୍ଯ୍ୟୟ ପରିଚାଳନା ଯେତେବେଳେ ଆମେ କରୁ, ପିଲାମାନଙ୍କୁ କେନ୍ଦ୍ର କରି ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଗୋଟେ ବିପର୍ଯ୍ୟୟ ସହଣୀ ବ୍ୟବସ୍ଥା ତିଆରି କରିବାକୁ ହେଲେ ପ୍ରଥମରେ ଆମକୁ ପିଲାମାନଙ୍କୁ ଶୁଣିବାକୁ ପଡ଼ିବ, ପିଲାମାନଙ୍କୁ ଆମକୁ ବୁଝିବାକୁ ପଡ଼ିବ, ସେମାନଙ୍କର ସମସ୍ୟା, ସେମାନେ କ'ଣ ସ୍ଥିତି ଦେଇକରି ଗତି କରୁଛନ୍ତି। ତେଣୁ ପିଲା ହିଁ କେନ୍ଦ୍ର ଆମର ଆଲୋଚନାର ହେବାର ଆବଶ୍ୟକତା ରହିଛି। ତାଙ୍କୁ ସେତିକି ମାତ୍ରାରେ ବିଶ୍ୱାସକୁ ଆମକୁ ନେବାକୁ ପଡ଼ିବ, ସେତିକି ମାତ୍ରାରେ ଆମେ ଧୈର୍ଯ୍ୟର ସହିତ ତାଙ୍କ କଥାକୁ ଶୁଣିବାକୁ ପଡ଼ିବ। ଦ୍ୱିତୀୟ ଯେଉଁ ପର୍ଯ୍ୟାୟଟି ରହୁଛି, ଯେଉଁ ପରିବାରରୁ ପିଲାଟି ଆସିଛି, ସେ ପରିବାର ଯଦି ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ନ ହେବ, ତାର ଜୀବନ ଜୀବିକା ସୁରକ୍ଷିତ ନ ହେବ, ତାହେଲେ ପିଲା ନିଶ୍ଚିତ ଭାବରେ ପୁଣି ବିପଦ ସଂକୁଳତା ଆଡ଼କୁ ଯିବ। ତେଣୁକରି ପରିବାରକୁ ସଶକ୍ତ କରିବା, ତାକୁ ସଠିକ୍ ଭାବରେ ଜୀବନ ଜୀବିକା ଦେବା, ଗୋଟେ ସମ୍ମାନସ୍ପଦ ଜୀବନ ବଞ୍ଚିବାରେ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବା ଦ୍ୱିତୀୟ ଆମର ଲକ୍ଷ୍ୟ ରହିବା ଉଚିତ। ତୃତୀୟ କଥାଟି ହେଉଛି, ଆମର ଯେଉଁ ଗୋଷ୍ଠୀରେ ପିଲାଟି ବଢ଼େ, ଯେଉଁ ଅଞ୍ଚଳରେ ପିଲାଟି ବଢ଼େ, ଯେଉଁ ସମାଜରେ ପିଲାଟି ରହେ, ସେ ସମାଜକୁ ମଧ୍ୟ ପିଲାମାନଙ୍କର ଅଧିକାର ଦିଗରେ ସଚେତନ କରିବା ଏବଂ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ଏକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ତିଆରି କରିବା ଦିଗରେ ଆମକୁ କାମ କରିବାକୁ ପଡ଼ିବ। ଏବଂ ସବୁଠାରୁ ଯେଉଁ ମୂଳ କଥାଟି ହେଲା ଯେ ଆମର ଯେଉଁ ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ଭିତରେ ପିଲାମାନଙ୍କୁ ତାଙ୍କର ଅଧିକାର ସୁନିଶ୍ଚିତ କରିବା ପାଇଁ ଅନେକ ପଦପଦବୀ ସୃଷ୍ଟି କରାଯାଇଛି, ଅନେକ ଅନୁଷ୍ଠାନ ସୃଷ୍ଟି କରାଯାଇଛି। ଜିଲ୍ଲା ସ୍ତରରେ ଆପଣ ଯଦି ଦେଖିବେ, ଚାଇଲ୍ଡ ୱେଲଫେୟାର କମିଟି ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ବିଭିନ୍ନ ଜାଗାରେ ଆପଣଙ୍କର ବାଲ୍ୟ ବିବାହ ନିଷେଧ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି। ଜିଲ୍ଲା ସ୍ତରରେ ଶିଶୁ ଶ୍ରମ ଏବଂ ଶିଶୁ ଶ୍ରମିକକୁ ନିଷେଧ କରିବା ଦିଗରେ ମଧ୍ୟ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି। ତ ଏଇ ଯେଉଁ ଅଧିକାରୀମାନେ ରହିଲେ ଏବଂ ଅନୁଷ୍ଠାନମାନେ ରହିଲେ, ସେଇମାନଙ୍କୁ ସଶକ୍ତ କରିବା ଏବଂ ସେଇମାନେ କିଭଳି ଏଇଭଳି ପିଲାମାନଙ୍କ ପାଖକୁ ପହଞ୍ଚି ପାରିବେ, ସେ ଦିଗରେ ଆମକୁ ଯଥେଷ୍ଟ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ। ଏସବୁ ପ୍ରକ୍ରିୟା ଭିତର ଦେଇ ଆମେ ଯଦି ଆଗକୁ ବଢ଼ିବା, ଆଗାମୀ ଦିନରେ ଆମର ପିଲାମାନେ ସୁରକ୍ଷିତ ନିଶ୍ଚୟ ରହିବେ ଏବଂ କୌଣସି ବି ବିପଦକାଳୀନ ପରିସ୍ଥିତିରେ ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ। କୌଣସି ବି ବିପର୍ଯ୍ୟୟ ସମୟରେ ଯେତେବେଳେ ପିଲାମାନେ ପ୍ରଭାବିତ ହୁଅନ୍ତି, ତା ଭିତରେ ଅନେକ ଏପରି ପିଲା ଥାଆନ୍ତି ଯେଉଁମାନେ ବିଶେଷ ଭାବରେ ବିପଦ ସଂକୁଳତା ଆଡ଼କୁ ଯାଆନ୍ତି। ଯେମିତିକି ଆପଣ ଦେଖିବେ ଯେ ଯେତେବେଳେ ଆମେ କୋଭିଡ଼ ଆସିଲା, ଅନେକ ପିତାମାତା ତାଙ୍କର ରୋଜଗାର ରହିଲାନି, ସେମାନେ ରାସ୍ତାରେ ଚାଲି ଚାଲି ଆସିଲେ, ତାଙ୍କ ସାଙ୍ଗରେ ପିଲାମାନେ ଚାଲି ଚାଲି ଆସିଲେ। ସେଇ ପିଲାମାନଙ୍କର ଭବିଷ୍ୟତ କ'ଣ? ଯେଉଁମାନେ ରାସ୍ତାରେ ଅଛନ୍ତି, ଷ୍ଟ୍ରିଟ୍ ଚିଲଡ୍ରେନ୍, ଯେଉଁମାନେ ବାପା ମା' ସାଙ୍ଗରେ ଭିକ ମାଗୁଛନ୍ତି, ଯେଉଁମାନେ ଆପଣଙ୍କର ଦେଖିବେ ଏଇଠୁ ଦାଦନ ଯାଉଛନ୍ତି ବୋଲି ସିଜନାଲ୍ ହଷ୍ଟେଲ ମାନଙ୍କରେ ରହିକି ପଢ଼ୁଛନ୍ତି, ସେ ସବୁ ପିଲାମାନେ ବିଶେଷ ଭାବରେ ତାଙ୍କର ବିପଦ ସଂକୁଳତା ବଢ଼େ। ଏଇଭଳିଆ ପରିସ୍ଥିତି ମାନଙ୍କରେ ଯେହେତୁ ପରିବାରର ଆର୍ଥିକ ସ୍ଥିତି ଭଲ ରହେ ନାହିଁ, ପରିବାର ଭିତରେ ଆପଣ ଦେଖିବେ ଯେ ସେମାନେ ତାଙ୍କ ରୋଜଗାର କମିଯାଏ, ତାର ମଧ୍ୟ ଗୋଟେ ବହୁତ ପ୍ରତିକୂଳ ପ୍ରଭାବ ପିଲାମାନଙ୍କ ଉପରେ ପଡ଼େ। ଯେମିତି ସେମାନଙ୍କର ପାଠ ପଢ଼ିବା ବନ୍ଦ ହେଇଯାଏ, ସେମାନଙ୍କର ବାଲ୍ୟ ବିବାହର ପରିମାଣ ବଢ଼ିଯାଏ ଏବଂ ଶିଶୁ ଶ୍ରମିକ ହେବାର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଏ। ଓଡ଼ିଶାରେ ବାଲ୍ୟ ବିବାହକୁ ନେଇକରି ଆମେ ଯେତେବେଳେ କାମ କରୁଛୁ, ଏଇ କୋଭିଡ଼ ସମୟରେ ମାତ୍ର 15ଟି ଜିଲ୍ଲାରେ ଯେତେବେଳେ ଆମେ ଏ କାମ ହାତକୁ ନେଉଛୁ, ସେତେବେଳେ ଦେଖୁଛୁ ଯେ 250ରୁ ଅଧିକ ବାଲ୍ୟ ବିବାହ ଆମେ ନିଜେ ବନ୍ଦ କରିପାରିଛୁ ୟା ଭିତରେ। ତ ଏହାର ଅର୍ଥ ହେଲା ଯେ ଆହୁରି ଅନେକ ବାଲ୍ୟ ବିବାହ ଘଟୁଥାଇପାରେ, ଯାହାକୁ ଆମେ ହୁଏତ ଜାଣିପାରୁନଥିବା। ତେଣୁ ଏଇଭଳି ସମସ୍ୟା ଦେଇକରି ପିଲାମାନେ ଯାଆନ୍ତି। କେବଳ ଯେ ଗରିବ ପରିବାରରେ ପିଲାମାନେ ପ୍ରଭାବିତ ହୁଅନ୍ତି ସେଇଆ ନୁହେଁ। ଆପଣ ଯେତେବେଳେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଇଛି, ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ତାର ପ୍ରଭାବ ଆମର ସବୁ ପିଲାମାନଙ୍କ ଉପରେ ପଡ଼ିଛି। ଅନଲାଇନ୍ର ପାଠପଢ଼ାର ବୋଝକୁ ଅନେକ ପିଲା ନେଇପାରୁନାହାନ୍ତି, ମାନସିକ ଚାପଗ୍ରସ୍ତ ହେଉଛନ୍ତି। କାହା ପାଖରେ ଅନଲାଇନ୍ର କନେକ୍ଟିଭିଟି ନାହିଁ, କାହା ପାଖରେ ସ୍ମାର୍ଟଫୋନ୍ ନାହିଁ, କେଉଁଠି ବାପା ଗାଈ ବିକିଦେଲାଣି ସ୍ମାର୍ଟଫୋନ୍ କିଣିବା ପାଇଁ, ତ ଏଇଭଳି କ୍ଷେତ୍ରରେ ନିଜର ସାଙ୍ଗସାଥିମାନଙ୍କୁ ଭେଟି ନପାରିବା, ଘର ଭିତରେ ବନ୍ଦ ହେଇ ରହିବା, ଖେଳିବା ପାଇଁ ସୁଯୋଗ ନ ପାଇବା, କେବଳ ଅନଲାଇନ୍ କ୍ଲାସ୍ରେ କିଛି ସମୟ ପରେ ବାକି ଟେଲିଭିଜନ ଆଉ ମୋବାଇଲ ଇଣ୍ଟରନେଟ୍ରେ ନିଜକୁ ବିଜି ରଖିବା, ଏସବୁ ତାଙ୍କର ମାନସିକ ସ୍ଥିତି ଉପରେ ବହୁତ ବଡ଼ ପ୍ରଭାବ ପକାଉଛି। ତେଣୁ ଏସବୁକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ପ୍ରସ୍ତୁତ କରିବାକୁ ପଡ଼ିବ, ଯେମିତି ପିଲାମାନଙ୍କ ପ୍ରତି ଏକ ସମବେଦନଶୀଳ ପରିବେଶ ଆମେ ତିଆରି କରିପାରିବା ଏବଂ ସେମାନଙ୍କୁ ମଧ୍ୟ ଏ ବିପର୍ଯ୍ୟୟର କାରଣ, ବିପର୍ଯ୍ୟୟ ସମୟରେ କିପରି ସେମାନେ ନିଜକୁ ପ୍ରସ୍ତୁତ ରଖିପାରିବେ, କିପରି ସକାରାତ୍ମକ ମନୋଭାବ ପୋଷଣ କରିବେ, ସେ ଦିଗରେ ଆମକୁ ପିଲାମାନଙ୍କ ସହିତ ନିରନ୍ତର ଭାବରେ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଅନେକ ସମୟରେ ଆମେ ଦେଖିଛୁ ଯେ ପିଲାମାନେ ନିଜ ଆଡ଼ୁ ମଧ୍ୟ କିଛି ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଯେଉଁମାନେ ଏଭଳି ଚାମ୍ପିୟନ ବୋଲି ଆମେ କହିବା, ଏ ସମୟରେ କାମ କରିଛନ୍ତି, ଲୋକମାନଙ୍କୁ ସଚେତନ କରିବା ଦିଗରେ କାମ କରିଛନ୍ତି, ନିଜର ବାଲ୍ୟ ବିବାହକୁ ରୋକିବା ଦିଗରେ ସେମାନେ କାର୍ଯ୍ୟ କରିଛନ୍ତି, ନିଜର ସାଙ୍ଗସାଥିମାନଙ୍କର ଅସୁବିଧା ସମୟରେ ଫୋନ୍ ଯୋଗେ କାଉନସେଲିଂ କରିଛନ୍ତି, ସେଇଭଳି ପିଲାମାନଙ୍କୁ ମଧ୍ୟ ଆମେ ଅଧିକ ମାତ୍ରାରେ ଶୁଣିବା ଏବଂ ତାଙ୍କ କଥାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଆମର ଯେତିକି ମାତ୍ରାରେ ଗଣମାଧ୍ୟମ ସବୁ ରହିଛି, ସାମାଜିକ ଗଣମାଧ୍ୟମ ହେଉ ବା ଯେଉଁ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ, ତାର କେମିତି ଚାଇଲ୍ଡ ରାଇଟ୍ ପର୍ସପେକ୍ଟିଭ ରହିବ, ସେମାନେ କେମିତି ପିଲାମାନଙ୍କର ମାନସିକତାକୁ ବୁଝିବେ ଏବଂ ସେଇଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରିବେ ବା ପିଲାମାନଙ୍କୁ ସେଥିରେ ସାମିଲ କରିପାରିବେ, ସେଇଭଳି ପ୍ରକ୍ରିୟା ମଧ୍ୟ ଆମକୁ ହାତକୁ ନେଲେ ଆମେ ଅନେକ ମାତ୍ରାରେ ପିଲାମାନଙ୍କୁ ଏଭଳି ବିପଦ ସଂକୁଳ ପରିସ୍ଥିତିରେ, ବିପର୍ଯ୍ୟୟ ସମୟରେ ଆମେ ଅଧିକ ସୁରକ୍ଷିତ କରିପାରିବା ଏବଂ ତାଙ୍କର ବିକାଶ ଦିଗରେ ଆମର ଏକ ଯୋଗଦାନ ଦେଇପାରିବା। ଆପଣ ଯଦି ଭିନ୍ନକ୍ଷମ ପିଲାଙ୍କୁ ଦେଖିବେ, ସେମାନଙ୍କର ତ ମୂଳରୁ ହିଁ ଯେଉଁ କମ୍ୟୁନିକେସନ୍ କ୍ଷେତ୍ରରେ ତାଙ୍କର ଅସୁବିଧା ସେମାନେ ଅନୁଭବ କରିଥାନ୍ତି। କିନ୍ତୁ ଯେତେବେଳେ ଏଭଳି ଏକ ବିପର୍ଯ୍ୟୟ ଆସେ, ତାହା ଅନେକ ମାତ୍ରାରେ ସେ ତାର ପ୍ରଭାବଟା ବଢ଼ିଯାଏ। ତେଣୁକରି ତାଙ୍କ ପ୍ରତି ଆମେ ଅଧିକ ସମ୍ବେଦନଶୀଳ ହେବା ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆବଶ୍ୟକତାଟି ରହିଛି, ଯେମିତି ତାଙ୍କ ପାଖକୁ ସେମାନେ ପଢ଼ିପାରୁଥିବା ବା ବୁଝିପାରୁଥିବା ଢଙ୍ଗରେ ସୂଚନାଟି ପହଞ୍ଚାଇବା। କିନ୍ତୁ ଯେଉଁମାନେ ଶୁଣିପାରନ୍ତି ନାହିଁ, ତାଙ୍କୁ ଆମେ ସାଇନ୍ ଲାଙ୍ଗୁଏଜରେ ଏ କଥାଟି କେତେ କହିପାରୁଛୁ, ସେଇଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବାର ଆମର ଆବଶ୍ୟକତା ରହିଛି। ବା ବ୍ରେଲିରେ ଆମେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଏଭଳି ସୂଚନା କେତେ ମାତ୍ରାରେ ପହଞ୍ଚେଇ ପାରୁଛୁ। ତ ତାଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ରହିଛି, ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା। ବହୁତ ସମୟରେ ଦିବ୍ୟାଙ୍ଗ ପିଲାମାନେ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଯେ ବାଧାହୀନ ଯାତାୟାତର ସୁବିଧାର ଆବଶ୍ୟକତା ରହିଛି, ସମସ୍ତଙ୍କ ଘରେ ସେସବୁ ସୁବିଧା ନଥାଏ। ତେଣୁକରି ବିଶେଷ କରି ବିପର୍ଯ୍ୟୟ ସମୟରେ ଯେତେବେଳେ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଉଥାନ୍ତି ବା ନିଜ ଘରେ ବନ୍ଦ ହେଇକିରି ରହିବାକୁ ସେମାନଙ୍କୁ ପଡ଼ୁଥାଏ, ତାଙ୍କର ମାନସିକ ସ୍ତରରେ ଚାପର ପ୍ରଭାବଟା ଟିକେ ବେଶୀ ବଢ଼ିଯାଏ। ତେଣୁକରି ପିତାମାତା ମଧ୍ୟ କିପରି ଭାବରେ ତାଙ୍କ ସହିତ ବିଚାର ବିମର୍ଶ କରିପାରିବେ, କିପରି ଭାବରେ ତାଙ୍କର ସହିତ ବାର୍ତ୍ତା ବିନିମୟ କରିପାରିବେ, ସେ ବିଷୟରେ ଅନେକ ମାତା ପିତା ଆମର ଜାଣିନଥାନ୍ତି। ତେଣୁକରି ଆମକୁ ଛୋଟ ଛୋଟ ସେଭଳି ପୁସ୍ତିକା ତିଆରି କରିବାକୁ ପଡ଼ିବ, ସେଭଳି ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ ତିଆରି କରିବାକୁ ପଡ଼ିବ ଏବଂ ପିତାମାତାଙ୍କୁ ମଧ୍ୟ ଆମକୁ ଏ ଦିଗରେ ଏଜୁକେଟ୍ କରିବାକୁ ପଡ଼ିବ ଯେ ସେମାନେ ଏହି ସମୟରେ କିପରି ନିଜର ପିଲାମାନଙ୍କ ସହିତ ଯୋଡ଼ି ହୋଇପାରିବେ। ଆମେ ଗୋଟେ ବଡ଼ ଅଭାବ ୟା ଭିତରେ ପରିଲକ୍ଷିତ କରୁଛୁ ଯେ ବିଶେଷ କରି ବିଦ୍ୟାଳୟ ବନ୍ଦ ହେଇଯିବା କାରଣରୁ ଶିଶୁମାନଙ୍କ ସହିତ ଯୋଗାଯୋଗର ଗୋଟେ ମାଧ୍ୟମ ପ୍ରାୟତଃ ବନ୍ଦ ହେଇଯାଇଛି କହିଲେ ଚଳିବ। ତେଣୁ ସେମାନଙ୍କର ଯେଉଁ ସିଧାସଳଖ ଶିକ୍ଷକମାନଙ୍କ ସହିତ ଯୋଡ଼ି ହେଉଥିଲେ ଏବଂ ତାଙ୍କର ଶାରୀରିକ ଅଙ୍ଗଭଙ୍ଗୀରୁ ସେମାନଙ୍କର ମାନସିକ ଅବସାଦ ଭିତରେ ଯଦି ଅଛନ୍ତି ବା କିଛି ଅସୁବିଧା ଭିତରେ ସେମାନେ ଅଛନ୍ତି, ଘରୋଇ ହିଂସାର ଶିକାର ହେଉଛନ୍ତି କି, ଏସବୁ କଥା ସେମାନେ ଜାଣିପାରୁଥିଲେ ବା ସେଭଳି ଭାବରେ ତାଙ୍କୁ ପରାମର୍ଶ ଦେଇପାରୁଥିଲେ, ତାହା ବହୁତ ମାତ୍ରାରେ ବାଧାପ୍ରାପ୍ତ ହୋଇଯାଇଛି। ତେଣୁ ଏବେ ଆମକୁ ଛୋଟ ଗ୍ରୁପରେ ହେଉ ମଧ୍ୟ ଆମେ ଶିକ୍ଷକମାନଙ୍କ ଦ୍ୱାରା ସେଇ ଯୋଗାଯୋଗର ଯେଉଁ ସ୍ତରଟିକୁ ପୁନଃ ସ୍ଥାପିତ କରିବାକୁ ପଡ଼ିବ ଏବଂ ତାରି ମାଧ୍ୟମରେ ଆମେ ଭିନ୍ନକ୍ଷମ ପିଲାଙ୍କ ସମେତ ଅନ୍ୟାନ୍ୟ ଯେଉଁ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ, ଯେଉଁମାନେ CNCP ବୋଲି ଆମେ କହୁ, child in need of care and protections, ସେହି ପିଲାମାନଙ୍କୁ ଅଧିକ ମାତ୍ରାରେ ଆମେ ଆମର ସେବା ଯୋଗାଇ ଦେଇପାରିବା। ପିଲାମାନେ ହେଉଛନ୍ତି ଅଧିକାରର ଧାରକ ଏବଂ ଆମେମାନେ ସମସ୍ତେ ହେଉଛୁ ସେଇ ଅଧିକାର କିପରି ପୂରଣ ହୋଇପାରିବ ତା ଦିଗରେ କାର୍ଯ୍ୟ କରୁଥିବା ଲୋକମାନେ ଆମେ ସମସ୍ତେ। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ପିଲାଙ୍କୁ ପାଖକୁ, ପିଲାମାନଙ୍କ ପାଖକୁ ପହଞ୍ଚି ପାରିବା ନାହିଁ ଏବଂ ପିଲାମାନଙ୍କୁ ବୁଝିପାରିବା ନାହିଁ, ତାହେଲେ ସେ ଅଧିକାର ପୂରଣ କରିବାରେ ଆମେ ମଧ୍ୟ ସେତେ ସଫଳ ହୋଇପାରିବା ନାହିଁ। ତ ଆସନ୍ତୁ ପିଲାମାନଙ୍କୁ ଭେଟିବା, ସେମାନଙ୍କୁ ବୁଝିବା ଏବଂ ସେମାନଙ୍କ ଆବଶ୍ୟକତା ଅନୁସାରେ ତାଙ୍କ ପାଖରେ ଆମେ ଯଦି ଉପଯୁକ୍ତ ସେବା ପହଞ୍ଚାଇ ଦେଇପାରିବା, ତାହେଲେ ସେମାନେ ତାଙ୍କର ଅଧିକାର ନିଶ୍ଚିତ ପାଇପାରିବେ।